ଯୁଦ୍ଧ ଯୋଗୁଁ ବଢୁଥିବା ବିଶ୍ୱସ୍ତରୀୟ ତୈଳ ଦରକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକାର ବଡ଼ ପଦକ୍ଷେପ। 17.2 କୋଟି ବ୍ୟାରେଲ ଅଶୋଧିତ ତୈଳ ବଜାରକୁ ଛାଡ଼ିବ ଆମେରିକା। ଆମେରିକାର ଶକ୍ତି ବିଭାଗ ନିଜ ରଣନୈତିକ ପେଟ୍ରୋଲିୟମ ଭଣ୍ଡାରରୁ 172 ନିୟୁତ ବା 17.2 କୋଟି ବ୍ୟାରେଲ ଅଶୋଧିତ ତୈଳ ବଜାରକୁ ଛାଡ଼ିବା ପାଇଁ ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏ ର 32ଟି ସଦସ୍ୟ ଦେଶ ମିଳିତ ଭାବରେ ବଜାରକୁ ଛାଡ଼ିବା ପାଇଁ ଥିବା 400 ନିୟୁତ ବ୍ୟାରେଲ ତୈଳର ଏହା ଏକ ଅଂଶ। ଏ ତୈଳ ଯୋଗାଣ ପ୍ରକ୍ରିୟା ଆସନ୍ତା ସପ୍ତାହରୁ ଆରମ୍ଭ ହେବ। ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 120 ଦିନ ସମୟ ଲାଗିବ। ଆମେରିକା ଇସ୍ରାଏଲ ଇରାନ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀ ଅବରୋଧ ହେବାର ଭୟ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିଯାଇଛି। ଏ ପଦକ୍ଷେପ ପରେ ଆମେରିକାର ତୈଳ ଭଣ୍ଡାର ପ୍ରାୟ 345 ନିୟୁତ ବ୍ୟାରେଲକୁ ଖସି ଆସିବ, ଯାହା ଏହାର ମୋଟ କ୍ଷମତାର ପ୍ରାୟ 48%। ଅଶୋଧିତ ତୈଳର ବ୍ୟାରେଲ ପିଛା ମୂଲ୍ୟ $200 ଟପିଯିବ ବୋଲି ଗତକାଲି ଚେତାବନୀ ଦେଇଥିଲେ।
These people work very fast, but I'm pleased to report that earlier today, the International Energy Agency agreed to coordinate the release of a record 400 million barrels of oil from various national petroleum reserves around the world, which will substantially reduce the oil prices as we end this threat to America and this threat to the world. We don't want to leave early, do we? Huh? We got to finish the job, right?